ପର୍ଯ୍ୟନ୍ତ ଆମେ କେହି ମନ୍ତ୍ର ଫନ୍ତ୍ର ନେଇନଥାଉ। ତାପରେ ମୁଁ କ୍ରାଇଷ୍ଟ କଲେଜରେ ପଢ଼ୁଥିଲି, ଆମର ଏ ଯେଉଁ ପ୍ରକାଶ ଭାଇ ବି ପଢ଼ୁଥିଲେ।
ଗୁରୁ କଥାମୃତ, ଗୁରୁ କଥାମୃତ, ଗୁରୁ କଥାମୃତ, ଗୁରୁ କଥାମୃତ।
ମୁଁ ଅରୂପାନନ୍ଦ ପରିଡ଼ା, ରାଉରକେଲାରେ ଦୀର୍ଘ 30 ବର୍ଷ ହେଲା ରହିଲିଣି। ବାବାଙ୍କ ନିର୍ଦ୍ଦେଶ ଅନୁସାରେ ରାଉରକେଲା ମୁଁ ଆସିଥିଲି ଏବଂ ଆସିଲା ପରେ ଗୋଟେ ବ୍ୟାଙ୍କରେ ମଧ୍ୟ କାମ କରୁଥିଲି। କିଛି ଦିନ ରହିଲା ପରେ ଛଟେଇ ହେଇଯାଇଥିଲା। ପୁଣି ବାବାଙ୍କୁ ପଚାରିଲା ପରେ ବାବା କହିଲେ, ହଉ ତୁ ସେଇଠି ଥା, ଆଉ ତୁ ତ ନାମ ଭଜନ କରିବା ଲୋକ କରିବୁ। ଆଉ ସେ ବାବାଙ୍କ ନିର୍ଦ୍ଦେଶରେ ଥରେ ଆଠଗଡ଼ରେ ଗୋଟେ କୀର୍ତ୍ତନ ହେଉଥାଏ, ଆମେ ଯାଇଥିଲୁ। ଏଇଟା ତ ଅନ୍ତିମ ପର୍ଯ୍ୟାୟ କଥା, ମୂଳ ପର୍ଯ୍ୟାୟ କଥା ମୁଁ ଆରମ୍ଭ କରିନି, ଆରମ୍ଭ କରିବି। ଆଠଗଡ଼ କୀର୍ତ୍ତନ ହେଉଥାଏ, ସେମିତି ଆମେ ଗୋଟେ ଛାତ ଉପରେ ବସି ଖାଉଥିଲୁ। ଆମେ ବାବାଙ୍କ ସାଥିରେ ପ୍ରାୟ ଯେଉଁଠି ବାବା ଯାଆନ୍ତି କୀର୍ତ୍ତନ ହୁଏ ଇଏ କରେ, ଆମେ ଆମ ଗାଁ ପିଲାଟି, ଆମ ଗାଁ ହେଉଛି ବାରବାଟିଆ, ପିଲାମାନେ ପ୍ରାୟ ଆମେ ସମସ୍ତେ ଯାଉ କୀର୍ତ୍ତନ ଦଳ। ତେଣୁ ବାବାଙ୍କ ସାଥିରେ ଆହୁରି ତା ପୂର୍ବରୁ ଆଗରୁ ଆମର ନୂଆ ଗାଁର କୀର୍ତ୍ତନ ଭାଇମାନେ ଥିଲେ, ସେମାନେ ବି ବରାବର ଯାଉଥିଲେ। ସେମାନେ ବୟସ ବୃଦ୍ଧି ହେଲା ପରେ ଟିକେ ଆସିବା କମ୍ ହେଇଗଲା। ତାପରେ ଆମେ ବରାବର ଚାଲିଲୁ। ସେଇଠି କୀର୍ତ୍ତନ ହେବା ସମୟ ପରେ ସେଇଠୁ ଯେଉଁ ଘରେ ଆମକୁ ନେଇକରି ଶୁଆଇଲେ ରଖିଲେ, ସେ ଘରେ ତାଙ୍କର କାଳେ ବହୁତ ସାପ ଫାପ ବହୁତ ବାହାରନ୍ତି, କଥା କରନ୍ତି। ଆଉ ସେ ଗାଁ ଲୋକ ଆସି କହିଲେ, କ'ଣ ତୁମେ ଆଜି ଏଇଠି ଶୋଇଥିଲ? ଆମେ କହିଲୁ, ହଁ, ଆମେ ଏଇ ଘରେ ଶୋଇଥିଲୁ। ସେଣେ ଶୀତ ଦିନ ହେଇଥାଏ। ଆଉ ଆମର ଅଭିରାମ ଭାଇ ଟିକେ ଭାରି ଚେହେଲିଆ କରନ୍ତି, ସେ ବାବାଙ୍କର ପୂଜକ ସେତେବେଳେ ଥିଲେ। ସେ କହିଲେ, କାହିଁ ଏ ଘରେ ତ ଆମେ ଭଲ ଉଷୁମ ହେଲା, ଛଣ ଫଣ ପକେଇ ଦେଇଛନ୍ତି ବାବା। ନା, ଛଣ ତଳେ କ'ଣ ଥିବ ତମେ ଦେଖିଛ? ନା, କ'ଣ ଛଣ ତଳେ ଥିବେ? ନା, ନାଇଁ, ଛଣ ତଳେ କ'ଣ? ନା ନା, ସାପ। ନା, ଆମ ସାପ ଠାକୁର ସେ ଘରେ ଅଛନ୍ତି। ନା, ତମ ଠାକୁର ସାପ ଠାକୁର? ନା, ହଁ। ନା, କାକୁ କିଏ ସାପ ଠାକୁର? ସେ ପଚାରିଲେ। କହିଲେ, ଆମ ସାଙ୍ଗରେ ଯେ କାଲି କୀର୍ତ୍ତନରେ ନାଚୁଥିଲେ ସିଏ ହେଉଛନ୍ତି ସାପ ଠାକୁର। ନା, ହଁ, ସିଏ ତ ସେମିତି ନାଚୁଥିଲେ। ଆଉ ସେ ବଙ୍ଗାଳୀ କେଉଁଠୁ ଆଇଛନ୍ତି? ନା, କ'ଣ ନା ଯେ ବଙ୍ଗଳାରେ ଯେ କୀର୍ତ୍ତନ କରୁଥିଲେ ସେ କେଉଁଠୁ ଆଇଛନ୍ତି? ମୁଁ ଟିକେ ମାଳି ଫାଳି ପକେଇଛି, ଡେଙ୍ଗା ହେଇଛି ବଙ୍ଗାଳୀ, ମୋତେ ବଙ୍ଗାଳୀ ବଙ୍ଗାଳୀ କହୁଥାନ୍ତି। ଏଇଟା ହେଲା ଶେଷ ପର୍ଯ୍ୟାୟ କଥା। ସେଇଠୁ ଗୋଟେ ଛାତ ଉପରେ ଆମେ ଖାଉଥାଉ। ସେଇଠୁ ଆମ ଗାଁ ପିଲା କହିଲେ, ବାବା ସେ ତ ରାଉରକେଲା ଯିବ, ଆଉ ଆମେ ଆଉ କେଉଁଠି ଆପଣଙ୍କ ସାର୍ କ'ଣ କେମିତି ଯିବୁ? ଆଉ ସିଏ ତ ମୁଁ ଆଗ କୀର୍ତ୍ତନ ଆମର କରୁଥିଲା, ଏ କରୁଥିଲା। ବାବା କହିଲେ, ସେ ଯେଉଁଠି ଯିବ କୀର୍ତ୍ତନ କରିବ, ତମ କୀର୍ତ୍ତନ ଚାଲିବ ବାବା, କୀର୍ତ୍ତନ କ'ଣ ବନ୍ଦ ହେବ? ଆଉ ସିଏ ଗଲେ ସେଠି ସଂଘ କରିବନି କି? ସେଠି ସଂଘ କରିବ, ନାମ ଫାମ କରିବ, ଏସବୁ କରିବ। ମୋତେ କହିଲା, ଆଉ କ'ଣ କେବେ ସେ ଯିବ? ଆଉ ମୁଁ କହିଲି, ହଉ ବାବା, ମୁଁ ଜଣିକି ଯିବି। ଆଉ ତାପରେ ମୁଁ ଆସିବା ପରେ ଏମିତିଆ ହେଲା ପରେ ଏମିତି ଥାଏ। ପ୍ରଥମେ ଯେତେବେଳେ ଆମେ ବାବାଙ୍କ ସାଙ୍ଗରେ ଦର୍ଶନ ହେଲା ଆମର ଆଖଣ୍ଡଳମଣି ପୀଠ ବରୁଣ୍ଡିରେ, ସେଇଠି ବାବା ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କର ପଞ୍ଚଶତ ବାର୍ଷିକୀ ପାଳନ କରୁଥିଲେ ଏବଂ ସବୁଆଡ଼େ ବୁଲି ବୁଲି ଅଷ୍ଟପ୍ରହରୀ, 24 ପ୍ରହରୀ ନାମଯଜ୍ଞ ଏମିତି କରୁଥିଲେ। ଗ୍ରାମେ ଗ୍ରାମେ ବୁଲିକିରି କରୁଥିଲେ, ସାରା ଓଡ଼ିଶାର ହେଉଥିଲା, ଆଉ ଚାଲି ଚାଲିକିରି କରୁଥିଲେ। ତେଣୁ ସେଠି 9ଟା କୁଞ୍ଜରେ ନାମ ହେଉଥିଲା। 9ଟା କୁଞ୍ଜ ଯେତେବେଳେ ନାମ ହେଲା, ଆଉ ସେତେବେଳେ ତାଳଦଣ୍ଡା କୀର୍ତ୍ତନିଆ ଥାନ୍ତି, ବହୁତ କୀର୍ତ୍ତନ ତ ଶହ ଶହ କୀର୍ତ୍ତନିଆ ବାବା ସେତେବେଳେ ଆସିଥାନ୍ତି, 100 ଦଳ ପାଖାପାଖି କୀର୍ତ୍ତନ ଆସୁଥାନ୍ତି। ତେଣୁ ସେ ଆଶ୍ରମରେ ଯେତେବେଳେ ନବକୁଞ୍ଜରେ କୀର୍ତ୍ତନ ହେଉଥାଏ, ଆଉ କେହି ରାଜି ହେଲେନି ଆମର ହରେ ମୁରାରେ ମଧୁ କୈଟଭାରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ସୌରେ ଯଜ୍ଞେଶ୍ୱର ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ଏଇ ନାମ ନେବା ପାଇଁ କେହି ରାଜି ହେଲେନି। ବାବା ସମସ୍ତଙ୍କୁ ନାମ ଲେଖି ଦେଉଥାନ୍ତି, କିନ୍ତୁ ଇଏ ନାମଟି ଯିଏ ଧରିଲେ କହିଲେ, ନାଇଁ, ମୁଁ ବାବାକୁ ପାରିବୁନି। ସେଇଠୁ ସେ ମଠର ପୀଠାଧୀଶ ବାୟାଙ୍କ ଶିଷ୍ୟ ହରି ବାବାଙ୍କୁ ସେଇଠୁ ବାବା କହିଲେ, ଆଉ ଇଏ ନାମ କେହି ନେଉନାହାନ୍ତି, କ'ଣ କରିବା? ନା ବାବା, ସେ ବାରବାଟିଆ ପିଲାଙ୍କୁ ଡାକିକିରି ଦିଅନ୍ତୁ, ସେମାନେ ଟିକେ ପାଠ ପଢ଼ିଲା ପିଲା ଅଛନ୍ତି, ସେମାନେ ଏଇସବୁ ନାମ କରିପାରିବ। ତ ଆମକୁ ଡାକିଲେ, ସେଠୁ କହିଲେ, ଆମେ ସେଠୁ ଦେଲେ ଆମ କୀର୍ତ୍ତନ ଦଳ ଯାହା ହଉ ତାକୁ ଦିଓଟି ଖଣ୍ଡେ ସ୍ୱର ତାକୁ କରି ସେ ନାମ କିଛି ସମୟ ଚାଲିଲେ, ଆମେ ଚାଲିଲୁ। ତାପରେ ବାବା ସେଇଠି ନିମନ୍ତ୍ରଣ କାର୍ଡ଼ଟିଏ ଦେଇକିରି କହିଲେ, ଏ ହେଲା ବଳିଆର ଯଜ୍ଞ, ବୈଶାଖ ପୂର୍ଣ୍ଣମୀର ହେବ, ଆଉ ତମେମାନେ ସେଇ ସମୟରେ ଯାଇକିରି ଏଠି ନାମ କରିବ। ସେଠୁ ଆମେ ଗଲୁ। ସେତେବେଳେ ରାସ୍ତାଘାଟ ସେମିତି ନଥାଏ, ବଗିଜୋର ପାରି ହେବାକୁ ପଡ଼ୁଥାଏ। ଆଶ୍ରମରେ ଯାଇ ପହଞ୍ଚିଲୁ, ଦେଖିଲୁ ଆଶ୍ରମରେ କେବଳ ମାତ୍ର ଗୋଟିଏ ଟାଇଲି ଘର, ଆଉ ବାବାଙ୍କର ଯେଉଁଠି ରହିବା ବର୍ତ୍ତମାନ ଯେଉଁଠି ବାବାଙ୍କର ବାପା ବୋଉ ରହିଛନ୍ତି ସେଇ ଘରଟି ଥାଏ।
ଆଉ ତାପରେ ଆଶ୍ରମ ଏଣ୍ଟ୍ରି କଲାବେଳକୁ ପ୍ରଥମ ଘରଟିଏ ଆଉ ବଙ୍ଗାଳୀ ପଡ଼ା, ଏତିକି ହିଁ ଆଶ୍ରମ ଥିଲା, ଆଉ ଘର ଦ୍ୱାରା କିଛି ନଥାଏ। ଆଉ ଯେଉଁଠି ବର୍ତ୍ତମାନ ଜ୍ୟୋତିପ୍ରଭା ପ୍ରକାଶ ହୁଅନ୍ତି, ସେ ବଟ ବୃକ୍ଷ ମୂଳେ ବାବା ବସନ୍ତି, ଆମେ ସେଇଠି ବସିଥିଲୁ। ସେଇଠୁ ଯେତେବେଳେ ଜୟ ଶିଶୁ ଅନନ୍ତ ରାଜାରାମ ଜୟ ସତ୍ୟ ସନାତନ କଳ୍କୀରାମ ଏଇ ନାମ ଆମେ ନାମ ମଣ୍ଡପରେ ଶୁଣିଲୁ, କହିଲୁ ବାବା ଆମେ ଏ ନାମ କରିପାରିବୁନି। ଇରେ କାହିଁ କରିପାରୁନୁ? ତୁମେ କୀର୍ତ୍ତନିଆ ଦଳ, ତୁମେ ଏ ନାମ କରିପାରିବୁନି? ଆଇଲ ମୁଁ ତୁମକୁ ଲେଖିଦେଉଛି କାଗଜରେ ଖଣ୍ଡେ। ବାବା ସେଇଠୁ ଲେଖି ସାଙ୍ଗେ ସାଙ୍ଗେ ଦେଇଦେଲେ। କହିଲେ ତୁମେ ସେଇଠି ବସି ଯାଇକି ଟିକେ ଆରମ୍ଭ କରୁନା, ଗୋଟା ସ୍ୱର ପକଉନା, କୀର୍ତ୍ତନିଆ ଦଳ କରିବନି କ'ଣ କୀର୍ତ୍ତନ? ସେଇଠୁ ଆମେ ଯାହା ହଉ ପକଉ ପକଉ ଆମର ସେ ଆଳତି ସ୍ୱର ଆଉ ଗୋଟେ ଦୁଇଟା ହିନ୍ଦୀ ସ୍ୱର ଏମିତି ହେଇଗଲା। ବାବା ଯାଇ ଠିଆ ହେଇକିରି ଦେଖିଲେ ଏବଂ ଆମ ସାଙ୍ଗରେ। ତାପରେ ବାବାଙ୍କ ସେ ନାମ ମଣ୍ଡପରେ ଆମେ ସମସ୍ତେ ନାମ କଲୁ। ସେ ପର୍ଯ୍ୟନ୍ତ ଆମେ କେହି ମନ୍ତ୍ର ଫନ୍ତ୍ର ନେଇନଥାଉ। ତାପରେ ମୁଁ କ୍ରାଇଷ୍ଟ କଲେଜରେ ପଢ଼ୁଥିଲି, ଆମର ଯେଉଁ ପ୍ରକାଶ ଭାଇ ବି ପଢ଼ୁଥିଲେ, ସେ ବି ଅନେକ ସମୟରେ ମୋତେ ଓମ୍ପିରେ ନେଇକରି ଛାଡ଼ିବେ, କହିବେ କ'ଣ କ'ଣ ଯଜ୍ଞ ଯଜ୍ଞ ହେଉଛି ରେ, ଯଜ୍ଞ ଯଜ୍ଞକୁ ଯିବାକୁ ବ୍ୟସ୍ତ ହେଉଛୁ। କିନ୍ତୁ ଗୋଟିଏ କୋଲରକୁ ଗୋଟିଏ ବସ୍ ଆସୁଥିଲା, ଦି ମଦର, ସେଇ ବସ୍ରେ ମୁଁ ଆସେ ପ୍ରତ୍ୟେକ ବର୍ଷ ଯଜ୍ଞରେ ଆଟେଣ୍ଡ କରିକିରି ଯାଏ। ତେଣୁ ଥରେ କଟକ କିଷାନ ମାରୱାଡ଼ିଙ୍କ ଘରେ, ତାଙ୍କର ଚାନ୍ଦି ସୁନା ଦୋକାନ, ସେଠି ନବରାତ୍ର ହେଉଥାଏ, ଆମେ ଯାଇଥାଉ। ଆମର ଏ ମଣ୍ଟୁ ଭାଇ ଯେ ବାବାଙ୍କ ସାଙ୍ଗରେ ଆସୁଛନ୍ତି, ସେ ବି ତାଙ୍କ ଦଳ ଆସିଛନ୍ତି, ମାର୍ଶାଘାଇ ଦଳ ଆସିଥିଲେ। ମଣ୍ଟୁ ଭାଇ ତା ପରଠାରୁ ତ ଆଶ୍ରମରେ ରହିଲେ। ତେଣୁ ଆମେ ସେ ଦୁଇ ଦଳ ସେଠି କୀର୍ତ୍ତନ କରିଥାଉ। ବାବା ସେଇଠୁ ଯାଇଥିଲେ ଭୁବନେଶ୍ୱର। ପୂର୍ଣ୍ଣ ଭାଇ ହଠାତ୍ ତ ଆମର ଆଶ୍ରମରେ ଆସି କହିଲେ, ରେ ତେମେ ସମସ୍ତେ କାଳେ ଅଣଗୁରିଆ ଅଛ। ବାବା କହିଲେ। ଆମେ କହିଲୁ କ'ଣ ଅଣଗୁରିଆ, ଆମେ ତ ବାବାଙ୍କ ସାଙ୍ଗରେ ସବୁବେଳେ କୀର୍ତ୍ତନ କରିବାକୁ ଯାଉଛୁ, ଇଏ କରୁଛୁ। ଆଉ ନା ତମେ ଗୁରୁ କରିଛ? ନା ନା, ଆମେ କେ ଗୁରୁ କ'ଣ ଆମେ ଜାଣିନୁ, ଗୁରୁ କ'ଣ କରିବୁ, ଆମେ ତ ବାବାଙ୍କ ସାଙ୍ଗରେ ଯାଉ, ବାବା ନିମନ୍ତ୍ରଣ ପଠଉଛନ୍ତି, କହୁଛନ୍ତି ଆମ କିଆଡ଼ିଙ୍ଗର କୂଳ ଭାଇକି ପଠଉଛନ୍ତି, କହୁଛନ୍ତି ତମେ ଆସ, ଅମକ ଜାଗାରେ କୀର୍ତ୍ତନ ଅଛି, ତାରିଖ ଦେଉଛନ୍ତି, ଏଇସବୁ ଆମେ ଯାଉଛୁ, କୀର୍ତ୍ତନ କରୁଛୁ, ଆସୁଛୁ। ନା ନା, କାଲି ତମେ ଏଇଠି ସବୁ ସେ କିଷାନ ବାବୁ ଘର ମନ୍ତ୍ର ନେବେ, ତମେ ମାନେ ସବୁ ମନ୍ତ୍ର ନେବ। ତାପରେ ମୁଁ ତ ସେ କଟକରେ ରହୁଥିଲି, କ୍ରାଇଷ୍ଟ କଲେଜରେ ପଢ଼ୁଥିଲି ଏବଂ ଗୋଟେ ଟ୍ୟୁସନ୍ ଫ୍ୟୁସନ୍ କରିଥିଲି। ସେମାନେ ସକାଳ ମନ୍ତ୍ର ନେଲେ, ମୁଁ ସକାଳ ଟାଇମ୍ରେ ଆସିପାରେନି। ତେଣୁ ସେମାନେ ଯେଉଁ ଭାଇମାନେ ଥିଲେ, ସେ କହିଲେ ଆମେ ତ କିଛି ବସ୍ତ୍ର ଆଣିନୁ, କ'ଣ କରିନୁ। ନା ନାଇଁ, ତମେ ସବୁ ଆଜି ରାତିରେ ବସ୍ତ୍ର ସଫା କରିକିରି ଶୁଖେଇ ଦିଅ, ଫ୍ୟାନ୍ରେ ଦେଇଦିଅ, ଆଉ ସକାଳେ ଯେତେବେଳେ ମନ୍ତ୍ର ଫନ୍ତ୍ର ନେବେ, ସେ ଧୁଆ ଗାଧୁଆ ପାଧୁଆ କରି ଧୁଆ ବସ୍ତ୍ର ପିନ୍ଧି ବାବା କତିରେ ମନ୍ତ୍ର ନେବ, ଆଉ ଯାହା ତମ ସଖ୍ୟ ହିସାବରେ ତମେ ସେଠି ବାବାଙ୍କ କତିରେ ପ୍ରଣାମ ପକେଇବ। ଏଇ ହିସାବରେ ସେମାନେ ସେଠୁ ମନ୍ତ୍ର ନେଇଗଲେ। ତାପରେ ଆମେ କିଛି ଲୋକ ରହିତ ଆମ କୀର୍ତ୍ତନ ମଣ୍ଡଳୀରେ ସମସ୍ତେ ଜାଣିଥାନ୍ତୁ। ତାପରେ ପୁଣି ଆଉ ଗୋଟେ କୀର୍ତ୍ତନକୁ ଆମେ ଯାଇଥିଲୁ, ସେଇଠି ବାବା ବସିଛନ୍ତି। ଆଉ ଆମର ଆଶ୍ରମର ଯେଉଁ ବର୍ତ୍ତମାନ ପ୍ରଥମ କୋଠାଘର ତିଆରି ହେଉଛି, ସେଇଟା ପ୍ରଥମ ମହଲା ତିଆରି ଆରମ୍ଭ ହେଉଥାଏ। ଆମେ ଜଷ୍ଟ ସନ୍ଧ୍ୟା ସମୟ ହେଇ ଆସୁଛି, ଆମେ ଯାଇ ଆଶ୍ରମରେ ପହଞ୍ଚିଲା, ବାବା ସେଠି ବସିଛନ୍ତି। ସେଠୁ କହିଲେ ତମେ ଆଜି ସବୁ ମନ୍ତ୍ର ନେବ। କହିଲେ ବାବା ଆମେ କୀର୍ତ୍ତନକୁ ଯାଇଥିଲୁ, ସେଇଥିରେ ଖାଇଛୁ ପିଇଛୁ ଇଏ କରିଛୁ। ବଳିଆ କହୁଛି ମନ୍ତ୍ର ନେବ, ତମେ କ'ଣ କରିବ? ତେଣେ ଇଟା ଭାଟି ବାଲା ଡାକୁଛନ୍ତି ବାବାଙ୍କୁ, ଚାଲ ବାବା ସେଠି ଇଟା ଭାଟିରେ ଗଲେ ଆପଣ ଆରମ୍ଭ ଟିକେ ନିଆଁ ସଂଯୋଗ କଲେ ତାପରେ ଭାଟି ଲାଗିବ। ତାପରେ ଆମେ ମାନେ ସବୁ ଆଶ୍ଚର୍ଯ୍ୟ ହେଲୁ, କହିଲେ ହଉ ବାବା କହୁଛନ୍ତି ଆଉ। ତେଣୁ ଆମର ଇଚ୍ଛା ଥିଲା ଯେ ଆମେ କୀର୍ତ୍ତନ ଦଳ, ଯେ ଆମେ ଯେହେତୁ ନିତାଇ ଗୌର ନାମ କରୁଛୁ, ଆମେ ବାୟାଙ୍କ ସମ୍ପ୍ରଦାୟର କେଉଁଠି ବାୟା ମଠର କେଉଁଠି ଗୋଟେ ମନ୍ତ୍ର ଫନ୍ତ୍ର ନେବୁ। ତେଣୁ ଆମ ଭାଇମାନେ କିଛି ନେଲା ପରେ ସେ ସେଇଠୁ କହିଲେ ନା ହେ ସେ ନାମ ଭାରି ବଢ଼ିଆ ଲାଗୁଛି। ଆଉ ଆମର ଜଣେ ବଳରାମ ଭାଇ କହିଲେ ଆମକୁ ବହୁତ ଭଲ ଲାଗୁଛି। ସେ ହିଁ ପ୍ରଥମେ ଆଶ୍ରମରେ ଯାଇ ନାମପାଳିରେ ରହିଥିଲେ। କିଛି ଦିନ ରହିବା ପରେ ସେ ପୁଣି ପଳେଇ ଆସିଲେ। ତାପରେ ଆମକୁ ଯେତେବେଳେ କହିଲେ ମନ୍ତ୍ର ନେବା କଥା, ସେଠୁ ବାବା କହିଲେ ଧୁଆ ଲୁଗା କିଛି ନାହିଁ, ପାଲଟି ଦିଅ, ନହେଲେ ଆଶ୍ରମରେ ଲୁଗା ଥିବ କୁନୁ ତାଙ୍କ ବ୍ୟବସ୍ଥା କରିଦେଲା। ଆମେ କହିଲେ ଆମର ସଫା ଲୁଗା ଅଛି ଆଉ ଏମିତି। ସେଇଠୁ ଆମେ କହିଲେ ସେ ପୂର୍ବ ଦ୍ୱାରରେ ଜଗନ୍ନାଥଙ୍କ ପାଖରେ ଆମେ ସମସ୍ତେ ଯାଇକି ଆଣ୍ଠେଇଲୁ। ସେଠୁ ବାବା ସେଠୁ କହିଲେ ତୁମକୁ ଗୌର ମନ୍ତ୍ରରେ ଦୀକ୍ଷିତ କରାଯିବ, ତୁମକୁ ଗୌରଙ୍କୁ ସମର୍ପଣ କଲା। ନିତାଇ ଗୌର ହରିବୋଲ କହିଲେ, ମନ୍ତ୍ର ଲେଖିଦେଲେ, ମନ୍ତ୍ର କାଗଜ ଦେଲେ ଏବଂ କହିଲେ ଆଉ ମୁଁ ଜଣ ଜଣ କରି କହିପାରୁନି, ଆଉ ତୁମେ 5-6 ଜଣ ହେଲଣି, ମୁଁ ଏଇ ମନ୍ତ୍ରଟା କହୁଛି, ତୁମେ ଏଇ ମନ୍ତ୍ର ଉଚ୍ଚାରଣ କର। ପ୍ରଣାମ କଲେ। ସେଇଦିନ ଠାରୁ ଆମେ ବାବାଙ୍କ ଦୀକ୍ଷିତ ଏବଂ ଆମେ 1992 ମସିହା ମାର୍ଚ୍ଚ 3 ତାରିଖରେ ଆମେ ମନ୍ତ୍ର ନେଇଥିଲୁ। ସେବେଠାରୁ ଯେତେବେଳେ ବାବାଙ୍କର ଯଜ୍ଞ ହୁଏ, ଯାହା ହୁଏ କାର୍ଯ୍ୟକ୍ରମ, ଆମକୁ ଡାକନ୍ତି, ଆମେ ଯାଉଥିଲୁ, ଏବେ କରୁଥିଲୁ। ଅନୁଭୂତି କଥା, ମୋ ଶରୀର ଅସୁସ୍ଥ ହେଲା ଥରେ, ବାବା ଗଣତନ୍ତ୍ର ଜ୍ଞାନୋଦୟ କରୁଛନ୍ତି, ଆମର 4 ନମ୍ବର ଆସିଥିଲେ ପଦ୍ମନାଭ କଲେଜ। ତେଣୁ ମୋ ଅଣ୍ଟା ଭାରି ପେନ୍ ହେଉଥାଏ, ମୁଁ ଯାଇପାରୁନଥାଏ। ତେଣୁ ମୋର ଗାଡ଼ି ଘୋଡ଼ା ନଥିଲା, ସାଇକେଲରେ ଯିବା କଥା। ଯେତେବେଳେ ଶୁଣିଲି ବାବା ଆସିଛନ୍ତି, ଆଉ ରହିପାରିଲିନି ଘରେ। ଯାଇ ସେଠି ପହଞ୍ଚିଲା ପରେ ମୁଁ ଆଗରୁ ଜଣେଇଥିଲି ଫୋନ୍ କରିକିରି ଆଶ୍ରମ ଯେତେବେଳେ ଜଣେଇଥିଲି, ସେଠୁ ବାବା କହିଲେ କେବଳ ପଦ୍ମାସନ କରିକିରି କେବଳ ଶବାସନ କରି ଟିକେ ସକାଳେ ଶୋଇକି ରୁହ, ସେ ଭଲ ହେବ, ଇଏ କରିବ। ହଉ, ଏତିକି ଖାଲି କହିଦେଲେ। ମୁଁ ସେଇ ଅନୁସାରେ କରେ। ମୋର ତ ଟ୍ୟୁସନ୍ କେବଳ ଚାଲିଥାଏ ସେତେବେଳେ, ଚାକିରି ଫାକିରି ନଥାଏ। ବାବା ସେଇଠୁ ଜଷ୍ଟ ଯଜ୍ଞରୁ, ଯେଉଁ ଜ୍ଞାନ ଯଜ୍ଞ, ଗଣତନ୍ତ୍ର ଜ୍ଞାନ ଯଜ୍ଞରୁ ମିଟିଂରୁ ଫେରୁଛନ୍ତି, ମୁଁ ସେଇପଟେ ଯାଉଛି। ହଠାତ୍ କାହିଁକି ମୁଁ କହିଲେ, କେଉଁଠି ତୋର ଅଣ୍ଟା ପେନ୍ ହେଉଛି? ଏମିତି କହି ମୋ ଅଣ୍ଟାଟାକୁ ଚିପିଦେଲେ। ଚିପି ଦେବା ପରେ ସେଇଠୁ କହିଲେ, ହଉ ଯା। ମୁଁ ସେଇଠୁ ଆସିଲି। ତାପରେ ତାପର ଦିନ ପୁଣି ସନ୍ଧ୍ୟାବେଳକୁ ଆଉ ଘରେ ରହିପାରିଲିନି, ପୁଣି ସନ୍ଧ୍ୟାବେଳକୁ ଗଲି। ସନ୍ଧ୍ୟାବେଳକୁ ଯିବା ପରେ ସେଇଠୁ ଯାଇକିରି ଗଣତନ୍ତ୍ର ଜ୍ଞାନ ଯଜ୍ଞ ହେଉଥାଏ, ସେଠି ବସିଲି, ଶୁଣିଲି। ଆସିଲା ପରେ ସେଇଠୁ ବାବାଙ୍କୁ ସେଠି ମୁଣ୍ଡିଆ ମାରିକିରି ଆସୁଛୁ, ସେଇଠୁ ମୋତେ ଆମର ଚିଦାନନ୍ଦ ଭାଇ ଦୌଡ଼ି ଦୌଡ଼ି ଜାଡ଼ି କହିଲେ, ଏଇଠି ଅରୂପା, ରୂପା, ଶୁଣୁ ଶୁଣୁ। ମୁଁ କହିଲି, କ'ଣ? ଆଉ ବାବା ଡାକୁଛନ୍ତି ନା, କୃପା ତୋ ଉପରେ ବର୍ଷିଲା, ଆଉ ତୁ ଝାଞ୍ଜା ବାଡ଼େଇଛୁ। ଆଉ ମୁଁ କହିଲି, କ'ଣ ଝାଞ୍ଜା କେଉଁଠି ବାଡ଼େଇଲି? ମୁଁ ତ କି ଝାଞ୍ଜା ବାଡ଼େଇନି, ଆଉ ଏପଟେ ତ କୀର୍ତ୍ତନ କେଉଁଠି ହେଉନି, ଝାଞ୍ଜା କ'ଣ ବାଡ଼େଇବି? ନା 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 ନା, ତୁ ଆସେ, ବାବା ଡାକୁଛନ୍ତି। ମୁଁ ସେଇଠୁ ଯାଇକି ସେଇଠୁ ବାବାଙ୍କ ଧୀରେ ଧୀରେ ମୁଣ୍ଡିଆ ଆଇଲି। ସେଇଠୁ ବାବାଙ୍କ ଧୀରେ ଧୀରେ ପ୍ରଣାମ କଲି। ସେଇଠୁ ବାବା କହିଲେ, ତୁ ଆଜି ରାତିରେ ଟିକେ ତେଲ ଆଣି ଦେଇପାରିବୁ? ମୁଁ କହିଲି, ବାବା, ମୁଁ ଯାଇ ରହୁଛି ଏତେ ପଟରେ। ଆଉ ନା, ହଉ ଯା, ତୁ କାଲିକି ଆଣିକି ସକାଳେ ଆଣିକି ଦେବୁ, ଆଉ ତେଲଟା ଏଇଠି ଦେଇକି ଯାଇଥିବୁ, ଚିଦାନନ୍ଦକୁ କହିଥିବୁ, ସେ ତ ଅନ୍ୟ ନୂଆ ପିଲା ସବୁ ସେ ଜାଣିଛନ୍ତି କି ନାହିଁ, ଚିଦାନନ୍ଦକୁ ଦେଇଯିବୁ। ଆଉ ତାପରେ ତେଲ ମାରିଲା ପରେ ଧୀରେ ଧୀରେ ଆସ୍ତେ ଆସ୍ତେ ମୋ ଅଣ୍ଟା ଗୋଟେ ଭଲ ହେଇଗଲା। କହିଲେ ତ ପ୍ରାୟ ଟିକେ ଭାରି ଜିନିଷ ତଳୁ ଉଠା ଉଠି କରିବନି, ଇଏ କରିବନି। ସେବେଠାରୁ ଅଣ୍ଟା ରୋଗ ନାହିଁ। ଅଣ୍ଟାରେ ବେଲ୍ଟ ମଧ୍ୟ କିଛି ଦିନ ଭିଡ଼ୁଥିଲି। କହିଲେ ଡାକ୍ତରଙ୍କ ଅନୁଯାୟୀ ଔଷଧ ସେବା କରିବି, ଏସବୁ କଥା। ତେଣୁ ପ୍ରଥମେ ଆଉ ଗୁରୁଙ୍କ କଥା କ'ଣ ଆଉ ବର୍ଣ୍ଣନା କରିବି, ଗୋଟା ଛୋଟିଆ ଅନୁଭୂତିଟେ ମୋର ମୁଁ କହିଲି। ଏମିତି ଅନୁଭୂତି ବହୁତ କଥା ଅଛି। ବାବାଙ୍କ ସାଙ୍ଗରେ ଯେଉଁଠି କୀର୍ତ୍ତନ ହୁଏ ପ୍ରାୟ ଆମେ ଯାଉ, ଆଉ ଆମେ ହେଲୁ କୀର୍ତ୍ତନ ପ୍ରେମୀ ଲୋକ। ତେଣୁ ବାବା ଥରେ ଆମେ ଭୁବନେଶ୍ୱରରେ ମାନେ 24 ପ୍ରହରୀ ନାମଯଜ୍ଞ ଗଡ଼ଗଡ଼ିଆ ହାଟରେ ହେଉଥିଲା, ମାନେ ଜାନୁଆରୀ 1 ତାରିଖରୁ ଏମିତି 15 ତାରିଖ 16 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରରେ ଆମର କୀର୍ତ୍ତନ ହେଲା। ଆମେ ସେଠି ଯାଇଥିଲୁ। ବାବା ଆମକୁ କହିଥିଲେ, ତମେ ସବୁବେଳେ ଯେ 2-3 ଦିନ ମଝିରେ ଟିକେ ଗ୍ୟାପ୍ ଥାଏ, ତୁମେ ନାମ କରୁଥିବ। ଆମେ ଆଉ ନାମ କରୁନୁ, ଭୁବନେଶ୍ୱର ଯାହା ବୁଲଉ। ବାବା ସେ କହିଲେ, କ'ଣ କରିଥିଲ, କେଉଁ ନାମ କରିଥିଲ, ବୁଲୁଥିଲ ନା ନାମ କରୁଥିଲ? ଏମିତି ସବୁ ବାବା ଆସି କୁହନ୍ତି। ବାବାଙ୍କ ସାଙ୍ଗରେ ବହୁତ ସମୟ କଟିଛି, ବହୁତ କଥା କହିଥିଲେ। ଆମ କୀର୍ତ୍ତନ ପିଲାଙ୍କୁ କହିଥିଲେ ସବୁ, କହିଲେ ତମେ ଯଦି ବଳିଆ ସାଙ୍ଗରେ କିଛି ଦିନ ରହିବ, ଭାରତର ସବୁ ତୀର୍ଥକ୍ଷେତ୍ର ସବୁଆଡ଼େ ବୁଲି ଆସିବ। ଯାହା ହଉ, ଗୁରୁଙ୍କ କୃପାରୁ ମୁଁ କିଛି ଜାଗା ପାଇକିରି ଫେରିକିରି ଆସିଲେଣି, ବୁଲିକିରି ଆସିଛି। ଏଇଟା ହେଉଛି ବଳିଆ କୃପା। ଆଉ ତେଣୁ ଗୁରୁଙ୍କ କୃପା ବର୍ଣ୍ଣନା କରିବା, କହିବା, ଏଇଟା ଆମ ପକ୍ଷରେ ଧୃଷ୍ଟତା ହେବ। ତେଣୁ ସବୁ କଥା ତ କହିହେବନି, କିନ୍ତୁ ଯେତିକି ପାରିଲି ବା କହିଲି, ଆଜିର ଯେତିକି ମୋତେ ସୁଯୋଗ ମିଳିଲା, ସେ ସୁଯୋଗକୁ ମୁଁ ବହୁତ ଆଜି ଧନ୍ୟ ମନେ କରୁଛି। ଆଉ ଜୟ ଗୁରୁଦେବ, ଜୟ ବଳିଆ। ଶ୍ରୀ ଗୁରୁ ପ୍ରେମାନନ୍ଦ ନିତାଇ ଗୌର ହରି ବୋଲ।
ଗୁରୁ କଥାମୃତ, ଗୁରୁ କଥାମୃତ, ଗୁରୁ କଥାମୃତ।